ଆଜି ଗୋଟେ ଆମେ ଜୋକ୍ ଶୁଣିବା। ତ ଦିନେ କ'ଣ ହେଇଛି, ସ୍କୁଲର ଦିଦି ସେ ଗୋଟେ ପିଲାଟାକୁ ଠିଆ କଲେ, ପଚାରିଲେ, କାହିଁ ତୁ ବାକ୍ୟ କିଛି କହିଲୁ? ତ ସେ ପିଲା ଖାଲି ଠିଆ ହେଲା, କିନ୍ତୁ କିଛି ହେଲେ ବାକ୍ୟ ଆଉ କହିଲା ନାହିଁ। ତ ତାକୁ ତା ଦିଦି ରାଗିଗଲେ ଆଉ କହିଲେ ଯେ ତୁ ଯେମିତି ହେଲେ କାଲି ମୋତେ ବାକ୍ୟ କହିବୁ। ତ କ'ଣ ହେଲା, ସେ ପିଲା ତାଙ୍କ ଘରକୁ ଆସିଲା ଆଉ ତାଙ୍କ ମା ରୋଷେଇରେ ବ୍ୟସ୍ତ ଥିଲେ। ସେ ସମୟ ଯାଇ କହୁଛି, ମା ମୋତେ ବାକ୍ୟ କୁହ, ମା ମୋତେ ବାକ୍ୟ କୁହ। ଏମିତି କହିବାରୁ ତାଙ୍କ ମା ବିଜାର ପଡ଼ିକି କହିଲେ, ହେ ମୋତେ ବିଜାର କରନା, ଏମିତି କହିଦେଲେ। ତାପରେ ସେ କ'ଣ କରିବ ଜାଣିପାରିଲାନି। ବାପାଙ୍କ ପାଖକୁ ଗଲା। ବାପା ଅଛନ୍ତି ଜଣେ ସଫ୍ଟୱେର ଇଞ୍ଜିନିୟର। ସେ କ'ଣ କମ୍ପ୍ୟୁଟର କାମ କରୁଥିଲେ। ସେ ସମୟରେ ଯାଇ ପିଲାଟି କହିଲା, ବାପା ମୋତେ ବାକ୍ୟ କୁହ, ବାପା ମୋତେ ବାକ୍ୟ କୁହ। ଏମିତି କହିବାରୁ ବାପା ତ କମ୍ପ୍ୟୁଟରରେ କ'ଣ ବ୍ୟସ୍ତ ଥିଲେ, ସିଏ ବି କହିଲେ କ'ଣ ନା, don't disturb ମି। ତ ସେ କ'ଣ କରିବ, ବାଧ୍ୟ ହେଇକି ପଳେଇ ଆସିଲା ଆଉ ଜଣେ ତାର ଭାଇଙ୍କ ପାଖକୁ। ଭାଇ ପୁରା କ୍ରିକେଟ ଖେଳରେ ପୁରା ବ୍ୟସ୍ତ, କ୍ରିକେଟ ଖେଳ ଟିଭିରେ ଚାଲିଛି, ଦେଖୁଛନ୍ତି। ଇଏ ପିଲାଟି କହୁଛି, ଭାଇ ମୋତେ ବାକ୍ୟ କୁହ, ଭାଇ ମୋତେ ବାକ୍ୟ କୁହ। ସେ କିଛି ଶୁଣିବାରେ ନାହିଁ। ତ କ'ଣ ହେଇଛି, ଯେତେବେଳେ ହଠାତ୍ ସେପଟେ ବିରାଟ କୋହଲି ଛକା ମାରିଦେଇଛି, ଇଏ କହିଛି, ୱାହ କ୍ୟା ସଟ୍ ହେ, ଏମିତି କହିଦେଇଛି। ତ ପିଲାଟା ସେଟା ଶୁଣିକି ପଳେଇ ଆସିଛି ତାର ଆଉ ଜଣେ ଭାଇଙ୍କ ପାଖକୁ। ସେ ଭାଇ ତାଙ୍କର ସ୍ତ୍ରୀ ସେପଟୁ ଫୋନ କରିଛନ୍ତି, କଥାରେ ବ୍ୟସ୍ତ ଅଛନ୍ତି। ଇଏ କହୁଛି, ଭାଇ ମୋତେ ବାକ୍ୟ କୁହ, ଭାଇ ମୋତେ ବାକ୍ୟ କୁହ, କିନ୍ତୁ କିଛି ବାକ୍ୟ କହିବାରେ ନାହିଁ। ସେ ସମୟରେ ସେପଟୁ ତାଙ୍କ ସ୍ତ୍ରୀ ତାଙ୍କ ଭାଇଙ୍କୁ ଫୋନରେ କହିଛନ୍ତି, କୁଆଡ଼େ ଯିବା ପାଇଁ କହିଛନ୍ତି। ତ ସେତେବେଳେ ତାଙ୍କ ଭାଇ କହିଛନ୍ତି, ଆଜ ନାହିଁ ଡାର୍ଲିଂ, କାଲ ଯାଏଙ୍ଗେ। ତ କ'ଣ କରିବ କିଛି ଜାଣିପାରିଲାନି ପିଲାଟି। ହଉ, ପଳେଇ ଆସିଲା। ବାହାରକୁ ଦେଖିଲା ତ କ'ଣ ହେଇଛି ନା, ବାହାରେ ଜଣେ ଖେଳନା ବିକୁଛନ୍ତି। ଆଉ ସେ ଖେଳନା ସେଠି ପଚାରି ଭାବିଲା, କିନ୍ତୁ କ'ଣ ହେଇଛି, ଗୋଟେ କଣ୍ଢେଇଟେ ସେଠି ଅଛି। ସେ ହାତ ଗୋଡ଼ ହଲେଇ ହଲେଇ ନାଚ କରି କରି କହୁଛି, ବାର ବାର ଦେଖୋ ହଜାର ବାର ଦେଖୋ, ଏମିତି କହୁଛି। ତ ଏହି ପ୍ରକାର ସରିଲା। ତ ପିଲାଟି ତା ପରଦିନ ସ୍କୁଲକୁ ଯାଇଛି। ଯେତେବେଳେ ସ୍କୁଲ ଯାଇଛି, ଦିଦି ତାକୁ ଠିଆ କଲେ, ପଚାରିଲେ, କାହିଁ ବାକ୍ୟ କହ। କହିବାରୁ ସେ କହିଲା, ହେ ମୋତେ ବିଜାର କରନା। ଦିଦି ରାଗିଗଲେ, ବିଜାର କରନା କହୁଛୁ, କହୁଛୁ ନା ନାଇଁ ଯେ ବାକ୍ୟ, ମାଡ଼ ଦେବି ତୋତେ, ବାକ୍ୟ କହ। ତ ସେ କହିଲା, don't disturb ମି। ଏମିତି କହିବାରୁ ଦିଦି ରାଗିଗଲେ ଆଉ ଗୋଟେ ବାଡ଼ିରେ ତାକୁ ଦି ପାହାର ଦେଲେ। ଯେମିତି ବାଡ଼େଇଛନ୍ତି, ସେ କହିଛି, ୱାହ କ୍ୟା ସଟ୍ ହେ। ଦିଦି ପୁରା ରାଗିଗଲେ, କ'ଣ ହେଲା, ୱାହ କ୍ୟା ସଟ୍ ହେ କହୁଛୁ, ହେଁ ଚା ପ୍ରଧାନ ଗୁରୁଜୀଙ୍କ ପାଖକୁ ଯିବା ଏବେ ଚାଲେ। କହିବାରୁ ସେ କହୁଛି, ଆଜ ନାହିଁ ଡାର୍ଲିଂ, କାଲ ଯାଏଙ୍ଗେ। ଦିଦି ପୁରା ରାଗିଗଲେ। ଆଉ କାଇଁରେ ପିଲାମାନେ, ଆକୁ ଧରିଲ, ଟେକି ଟେକି ନବା। ତ ତାକୁ ଟେକି ଟେକି ପ୍ରଧାନ ଶିକ୍ଷକଙ୍କ ପାଖକୁ ନେଲେ। ଯେମିତି ପ୍ରଧାନ ଶିକ୍ଷକଙ୍କ ପାଖକୁ ନେଇଛନ୍ତି, ତ ସେଠି ଦିଦି କହିଲେ ଯେ ସାର୍, ଏ ପିଲାକୁ ବାକ୍ୟ କହିବାକୁ କହିଲି, ବାକ୍ୟ କହ କହିଲେ କେତେବେଳେ ଓଡ଼ିଆରେ କହୁଛି, କେତେବେଳେ ଇଂରେଜୀରେ କହୁଛି, କେତେବେଳେ ହିନ୍ଦୀରେ କହୁଛି, ଆଉ ଏମିତି ଏମିତି ସବୁ କଥା କହୁଛି। ଆଚ୍ଛା, ଏମିତି କି କାହିଁରେ, ଆକୁ ବେଞ୍ଚ ଉପରେ ଠିଆ କରିଦେବା, ସାର୍ଟ ପ୍ୟାଣ୍ଟ ଆକୁ କାଟିଦିବାର, ଆକୁ ବେଞ୍ଚ ଉପରେ ଠିଆ କରିଦିଅ। ଯେମିତି ତାକୁ ବେଞ୍ଚ ଉପରେ ଠିଆ କରିଛନ୍ତି, ସିଏ ହେଲା ହାତ ଗୋଡ଼ ହଲେଇ ହଲେଇ ନାଚ କରି କରି କହିଲା, ବାର ବାର ଦେଖୋ ହଜାର ବାର ଦେଖୋ।